ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ବିଳମ୍ବିତ ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇ ଜେରା କରୁଛି ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା ରହିଛି। ଏହା ସହ ସାର୍ପ ସୁଟର ସହ ଜଣେ ଛାତ୍ର ନେତା ବି ଅଟକ ସୂଚନା। ସୂଚନା ଥାଉ କି ମଙ୍ଗଳବାର ରାତିରେ ତାଙ୍କୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆସି ଡାକି ନେଇଥିବା ସୂଚନା ମିଳିଛି। ବିଳମ୍ବିତ ରାତି ଯାଏଁ ତାଙ୍କୁ ଜେରା କରାଯାଉଛି। ଏହି ମାମଲାରେ ପୂର୍ବରୁ ଜଣେ କର୍ପୋରେଟର ଏବଂ ବରିଷ୍ଠ ନେତାଙ୍କୁ ପୋଲିସ ଅଟକ ରଖିଛି। ହେଲେ ହାଇପ୍ରୋଫାଇଲ ହତ୍ୟାକାଣ୍ଡର ରହସ୍ୟ ଭେଦି ପାରିନି ପୋଲିସ। ଏହାର ଭିତରେ ପୂର୍ବତନ ବିଧାୟକ ଶ୍ରୀ ପଣ୍ଡାଙ୍କୁ ପୋଲିସର ପଚରାଉଚରା ଚର୍ଚ୍ଚାର ବିଷୟ ହୋଇଛି। ଘନ ଘନ ତଦନ୍ତ, ତୁହାକୁ ତୁହା ଜେରା ଚାଲିଛି। ରାଜନେତାଙ୍କଠାରୁ ଆରମ୍ଭ କରି ସେମାନଙ୍କ ସମର୍ଥକ, ଛାତ୍ରନେତା, କର୍ପୋରେଟର, ଅପରାଧୀଙ୍କୁ ଉଠାଇ ଆଣି ମାରାଥନ ଜେରା ମଧ୍ୟ କରୁଛି ପୋଲିସ। 15 ଦିନର ଅନୁସନ୍ଧାନ ଏବଂ ଜେରା ଭିତରେ ପୋଲିସ ତଦନ୍ତ ଅନ୍ତିମ ପର୍ଯ୍ୟାୟରେ। ଶେଷ ଲିଙ୍କରେ ତଦନ୍ତ। ଆଉ ମାତ୍ର ଦିନେ କି 2 ଦିନର ସମୟ, ଏହାରି ଭିତରେ ମାମଲାର ପର୍ଦ୍ଦାଫାଶ ହେବ। ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଗଣମାଧ୍ୟମରେ କହିଥିବା ବେଳେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ହତ୍ୟା ମାମଲାର ଖୁବ୍ ଶୀଘ୍ର ଖୁଲାସା ହୋଇଯିବା ଆଶା ପ୍ରକାଶ ପାଉଛି। ଏହି ହତ୍ୟା ପଛରେ ଦୀର୍ଘଦିନର ରାଜନୈତିକ ଶତ୍ରୁତା କାରଣ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ଏ ଖବର ପାଇବା କ୍ଷଣି ଦଳୀୟ କର୍ମୀମାନେ ଥାନାମୁହାଁ ହୋଇଛନ୍ତି। ଅପରପକ୍ଷରେ ଦିଗପହଣ୍ଡିର ଜଣେ ଫେରାର ଅପରାଧୀ ଉପରେ ପୋଲିସ ସମସ୍ତ ନଜର କେନ୍ଦ୍ରୀଭୂତ ହୋଇଛି। ସେ 2ରୁ 3 ଥର ଚକମା ଦେଇ ଖସିଯିବାରେ ସଫଳ ହୋଇଛି। ତେବେ ତାଙ୍କର ଜଣେ ସହଯୋଗୀ ଆଇନଜୀବୀଙ୍କୁ ଭୁବନେଶ୍ୱର ଉଠାଇଥିବା କୁହାଯାଉଛି। ଗିରଫ ହୋଇଥିବା ଜଣେ ଅପରାଧୀର ବୟାନକୁ ଭିତ୍ତି କରି ପୁରୀ ବେଳାଭୂମି ବାଲିରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। କୁହାଯାଉଛି, ଏହି ବନ୍ଧୁକ ହତ୍ୟାରେ ବ୍ୟବହୃତ ହୋଇଥିଲା। ତେବେ ଏସବୁ କିଛି ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।